ଭୋଟ ଗ୍ରହଣ ପୂର୍ବରୁ ବିସ୍ଫୋରଣ। ଛତିଶଗଡ଼ ଦାନ୍ତେୱାଡ଼ାରେ ବିଜେପି ବିଧାୟକ ଭୀମା ମାଣ୍ଡଭିଙ୍କ ଗାଡ଼ିକୁ ଉଡ଼ାଇଦେଲେ ମାଓବାଦୀ। ବିଧାୟକଙ୍କ ସହ 5 ଯବାନ ଶହୀଦ, ତନାଘନା ଜାରି। ଆଉ 24 ଘଣ୍ଟା ପରେ ପ୍ରଥମ ପର୍ଯ୍ୟାୟ ମତଦାନ। ଭୋଟରଙ୍କ ହାତରେ ଚାବିକାଠି। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ମେସିନ୍ ସହ ବୁଥ୍ କେନ୍ଦ୍ରରେ ପୋଲିଂ ପାର୍ଟି। ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ପଶ୍ଚିମ ଓଡ଼ିଶାରେ ଆଜି ବି ନବୀନଙ୍କ ମାରାଥନ ପ୍ରଚାର। ସୁନ୍ଦରଗଡ଼, ଝାରସୁଗୁଡ଼ାରେ ସାଧାରଣ ସଭା। ରାଉରକେଲା ରଘୁନାଥପାଲିରେ ବିଶାଳ ରୋଡ ଶୋ କାର୍ଯ୍ୟକ୍ରମ। ମୋଦିଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। କମିଶନଙ୍କ ଆଗରେ ଫେରାଦ ଦେଲେ ସିପିଏମ୍ ଓ କଂଗ୍ରେସ। ବାୟୁସେନା ନାଁ ନେଇ ନୂଆ ଭୋଟରକୁ ପ୍ରଭାବିତ କରୁଛନ୍ତି ପ୍ରଧାନମନ୍ତ୍ରୀ। ବିବାଦ ପରେ ମିଳିଲା ଗ୍ରୀନ୍ ସିଗ୍ନାଲ। ପିଏମ୍ ନରେନ୍ଦ୍ର ମୋଦି ଫିଲ୍ମକୁ ସେନ୍ସର ବୋର୍ଡର you certificate. ସେପଟେ ସୁପ୍ରିମକୋର୍ଟରେ ବି ବିରୋଧ ଆବେଦନ ଖାରଜ। ଆସନ୍ତାକାଲି ସାରା ଦେଶରେ ହେବ ମୋଦିଙ୍କ ବାୟୋପିକ୍ ରିଲିଜ।